ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା ଚାଞ୍ଚଲ୍ୟକର ତଥ୍ୟ ରଖିଲେ ଡାକ୍ତରୀ ମାଇନା କରିଥିବା ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ। ପ୍ରମାଣ ନଷ୍ଟ ଲାଗି ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ଗର୍ଭ ନିରୋଧ ସାମଗ୍ରୀ। 24 ପର୍ଯ୍ୟନ୍ତ ଯାଜପୁରରେ ସ୍କୁଲ ଛୁଟି। ଡାଇରିଆ ସ୍ଥିତି ଅଣାୟତ୍ତ ଯୋଗୁଁ ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ଶିକ୍ଷକ ଏବଂ ଅଙ୍ଗନବାଡି କର୍ମୀ ଆସି ପରଖିବେ ସ୍କୁଲ ପରିମଳ ବ୍ୟବସ୍ଥା। କଟକ ଚୌଦ୍ୱାର ବ୍ଲକରେ କେନ୍ଦ୍ରୀୟ ଟିମ୍। ଝାଡ଼ାବାନ୍ତି ଏବଂ ହଇଜା ପ୍ରଭାବିତ ସଫା ପଞ୍ଚାୟତରେ ପରଖିଲେ ସ୍ଥିତି। ଯାଞ୍ଚ କଲେ ଜଳ ଉତ୍ସ। ସିଡିଏମ୍ଓ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ବି ସାମିଲ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ହେବ ବଡ଼ ସମାବେଶ, ପିସିସି ସଭାପତି ଭକ୍ତ ଦାସଙ୍କ ସୂଚନା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଜନତା ମଇଦାନ ଯାଇ ପ୍ରସ୍ତୁତିର ତଦାରଖ କଲେ ମୁଖ୍ୟମନ୍ତ୍ରୀ। କାଲି ମୋଦି ଆସି ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ରାଜଧାନୀରେ ମୁତୟନ ହେବେ 133 ପ୍ଲାଟୁନ ପୁଲିସ। ବାରିପଦା ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼, ସାମ୍ନାକୁ ଆସିଲା ସତ। ନିଜେ ଦେଇଥିବା ଅଭିଯୋଗକୁ ମିଛ ବୋଲି କହିଲେ ମହିଳାଙ୍କ ସ୍ୱାମୀ। କିଛି ଦୁଷ୍ଟ ପ୍ରକୃତି ଲୋକଙ୍କ କଥାରେ ପଡ଼ି ମିଥ୍ୟା ଅଭିଯୋଗ କରିଥିବା ସ୍ୱୀକାର। ଆସନ୍ତା ସପ୍ତାହରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶୃଙ୍ଖଳିତ ପରିଚାଳନା ପାଇଁ ପୁରୀରେ ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପ୍ରସଙ୍ଗରେ ଆଲୋଚନା।